ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବି ହେଲା, କେମିତି କହିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ସେ କଥା ମୁଁ ମାନେ ଭାବିପାରୁନି। ଆଜିକା ଡେଟ୍ରେ ଏମିତି ଆର୍ଟିଷ୍ଟ ବାହାରିଲେଣି, ମାନେ ଯେଉଁଟା ଗଲୁଆ ବର୍ଷା, ଏଇ କାହାଣୀ ମୁଁ କହୁଛି। ବର୍ତ୍ତମାନ ମୋବାଇଲ ଖୋଲୁ ଖୋଲୁ ଗଲୁଆ ଆଉ ବର୍ଷାର କାହାଣୀ ଚାଲିଛି। ସେମାନେ ଭାଇ TRP ବଢ଼େଇବା ପାଇଁ ତାଙ୍କର କାମ କରିଛନ୍ତି କି ଓଡ଼ିଶା ଲୋକ ଭକୁଆ ବନେଇବା ପାଇଁ କାମ କରିଛନ୍ତି, ଏକଥା ମୁଁ ଜାଣିନି। ତା ସ୍ତ୍ରୀ ବର୍ଷା କହୁଛି ଯେ ମୋତେ ଦେଢ଼ ବର୍ଷ ହେଲା ବାହାର କଲେଣି। ତୁ ଦେଢ଼ ବର୍ଷ କେଉଁଠି ଥିଲୁ? ଗଲୁଆ କହୁଛି ମୋତେ ସେ ସୋସିଆଲ ମିଡ଼ିଆରେ ପୁରା ମାନେ ପୁରା ଆକ୍ସନ୍ ନେବା ପରେ ବସିଲାଣି, ସୋସିଆଲ ମିଡ଼ିଆରେ ମୋତେ ବଦନାମ କରିବାକୁ ବସିଲାଣି। କିରେ ଗଲୁଆ, ତୁ କେଉଁଠି ଥିଲୁ? ତୁ କେତେ ବର୍ଷର ଆର୍ଟିଷ୍ଟ କିରେ? ଏଇ ତୁମ ଲଙ୍ଗଳା ଛୁଆ ପରା। ତୁ କମେଡ଼ି ଆଜି କଲୁ, ସୋସିଆଲ ମିଡ଼ିଆରୁ ପଇସା ଦୁଇ ପଇସା ପାଇଲୁ ବୋଲି ତୁ ଆଜି କ'ଣ କିରେ ଗଲୁଆ? ଏଇ ଦର୍ଶକମାନେ ତୋତେ ଭଲ ପାଇବା ଦେଇଛନ୍ତି କେବଳ ୟୁଟ୍ୟୁବ୍ ମାଧ୍ୟମରେ, ତୁ କି ଆର୍ଟିଷ୍ଟ ବେ? ତୋ ମାଇକିନା ଯାହା କହୁଛି ବର୍ଷା, ସେ କି ବାଳ ଆର୍ଟିଷ୍ଟ? ତୋ ମାଇକିନା ବର୍ଷା ଭାଇ ଏଇଆ କହୁଛି, ସେୟା କହୁଛି, ସେୟା କରୁଛି, ଇଏ କେତେ କେତେଟା ଟୁକି। ସେଟା କ'ଣ କହିବି, ଏଇଟା ସୋସିଆଲ ମିଡ଼ିଆ କହିବାକୁ ଲାଜ ଲାଗୁଛି ରେ ଗଲୁଆ। ସୁଧୁରି ଯା, ସୁଧୁରି ଯା, ନିଜ ସ୍ତ୍ରୀକି ନିଜେ ଆଣିକି ରଖ। ତୁ ପାଖରେ ବାହାଘର ହେଇଥିଲୁ ପରା, ତାକୁ ବାହା ହେଇକି ରଖିଥିଲୁ, ଆଣିକି ସୁଧୁରି ଯା, ସୁଧୁରି ଯା। ସୋସିଆଲ ମିଡ଼ିଆ ତୁ ପୁଣି ଯେମିତି ଭଲ ପାଇବା ଲୋକ ଦେଉଥିଲେ ଭଲ ପାଇବା ଦେବେ, ନହେଲେ ତ କଳା ଏଇଠୁ ଲାଇଫ୍ ସ୍ପଏଲ୍।